ଅଫିସର ମାନେ କହିଛନ୍ତି ନିଶ୍ଚିତ ଭାବରେ ଯେ ଏ ଗାଡ଼ିଟିକୁ ସିଜ୍ କରିବା ପରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ପଦାକୁ ଆସିବ। ଆଉ କିଛି ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଗାଡ଼ି କମ୍ପାନୀର ଯିଏ ମାଲିକ ରହିଥିଲେ ସେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ସହିତ ଇଡି କାର୍ଯ୍ୟାଳୟରେ ହାଜର ହେବେ। ତେବେ ଗାଡ଼ିକୁ ସିଜ୍ କରିବା ପ୍ରକ୍ରିୟା ଜାରି ରହିବ ଏବଂ ଗାଡ଼ିରେ କେଉଁ କେଉଁମାନଙ୍କର ଟଙ୍କା, କଳା ଟଙ୍କା କାରବାର ହେଇଥିଲା କି, ଏଥିରେ କେଉଁମାନେ ସହଯୋଗ କରୁଥିଲେ, ଅର୍ଚ୍ଚନା ସାମ୍ରାଜ୍ୟରେ କେଉଁମାନଙ୍କର ଭାଗ କେତେ ଥିଲା, 12 ଜଣଙ୍କ ଭିତରୁ କେଉଁ କେଉଁମାନଙ୍କର ପାଳି କେବେ ପଡ଼ୁଛି ଏବଂ କେତେବେଳେ ଇଡି କାହା କବାଟ ଠକ୍ ଠକ୍ କରିବ, ତାହା ବର୍ତ୍ତମାନ ସୁଦ୍ଧା ଚିନ୍ତାର କାରଣ। ଏବଂ ଯାହା ଚା ଖଟିରୁ ବିଧାନସଭା ପର୍ଯ୍ୟନ୍ତ ବର୍ତ୍ତମାନ ହୁଲୁସ୍ତୁଲ ହେଉଛି এই ଇଡି ତଦନ୍ତକୁ ନେଇକି।
ଦିନକୁ ଦିନ ଫିଟିବାରେ ଲାଗିଛି ଗୁମର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଏଣ୍ଡେଭର। ଖୋଜା ଚାଲିଥିଲା ଗାଡ଼ି, ହଟାଇବାକୁ ବାକି ଥିଲା ଆଉ କିଛି ତଥ୍ୟ ପ୍ରମାଣ ଉପରୁ ପରଦା। ଶେଷରେ ଶନିବାର ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ଘରୋଇ କଲେଜ ପାଖରୁ ମିଳିଲା ଇଡି ସ୍କାନରରେ ଥିବା ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର ଗାଡ଼ି। ଗାଡ଼ିର ଆଗପଛ ନମ୍ବର ପ୍ଲେଟକୁ ଖୋଲି ଦିଆଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳଠାରୁ ଅନେକ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏତେ ବଡ଼ ଏବଂ ବହୁମୂଲ୍ୟର ଗାଡ଼ି ଆଖପାଖ ଅଞ୍ଚଳରେ ନଥିଲା ବେଳେ ହଠାତ୍ ଏମିତି ଏକ ଗାଡ଼ିକୁ ରୟାଲ କଲେଜର ଦ୍ୱିତୀୟ ଗଳିରେ ପରିତ୍ୟକ୍ତ ଅବସ୍ଥାରେ କେହି ଛାଡ଼ି ଚାଲିଯାଇଥିଲା। ମାତ୍ର 4 ବର୍ଷ ଭିତରେ କୋଟିପତି ବନିସାରିଥିବା ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ଉପରେ ଖୋଲତାଡ଼ କରିବା ପାଇଁ ଆଜି ପର୍ଯ୍ୟନ୍ତ ଜେରା ଏବଂ ଚଢ଼ାଉ କରିବାରେ ବ୍ୟସ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଣ୍ଡେଭର ଗାଡ଼ିର ସନ୍ଧାନ ନେବାକୁ କିଛିଦିନ ଧରି ନୟାନ୍ତ ହୋଇସାରିଥିଲେ ଇଡି ଅଧିକାରୀ। ଏହି ଗାଡ଼ିଟି ଅର୍ଚ୍ଚନା ନାଗ ବ୍ୟବହାର କରୁଥିବା ବେଳେ ଏହି ଗାଡ଼ିକୁ ତାଙ୍କୁ କେହି ଜଣେ ନେତା ଉପହାର ସୂତ୍ରରେ ଦେଇଥିବା କଥା ଆଲୋଚନା ହେଉଥିଲା। ତେବେ ଅର୍ଚ୍ଚନାଙ୍କ ମାମଲାରେ ହସ୍ତକ୍ଷେପ କରିସାରିଥିବା ଇଡି ଏମିତି ଏକ ବହୁମୂଲ୍ୟ ଗାଡ଼ିକୁ ଠାବ କରିବା କ୍ଷେତ୍ରରେ ଅସଫଳ ହୋଇଥିଲା। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱରକୁ ଗିରଫ କରି ପଚରାଉଚରା କରି ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲେ। ଅର୍ଚ୍ଚନାଙ୍କ ସମ୍ପୃକ୍ତି ଥିବା ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। ଭୁବନେଶ୍ୱର ସତ୍ୟବିହାରରେ ଥିବା ଅର୍ଚ୍ଚନା ନାଗଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି ଖୋଲତାଡ଼ କରିଥିଲା ଇଡି ଟିମ୍। କିନ୍ତୁ ଇଡିଙ୍କ ତଦନ୍ତ ପ୍ରକ୍ରିୟାରୁ ଗାୟବ ହୋଇସାରିଥିଲା ଅର୍ଚ୍ଚନା ନାଗ ବ୍ୟବହାର କରୁଥିବା 33 ଲକ୍ଷ ଟଙ୍କାର ଏଣ୍ଡେଭର ଗାଡ଼ି। ଇଡି ଅଧିକାରୀଙ୍କ ଦ୍ୱାରା ଏହି ଗାଡ଼ିର ସନ୍ଧାନ ଜାରି ରହିଥିବା ବେଳେ ଗତ ରାତିରେ ଗାଡ଼ିକୁ ଠାବ କରାଯାଇଥିଲା। ନୟାନ୍ତ କରୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା। କେମିତି ବିଛାଇଥିଲା ମାୟାଜାଲ, କେମିତି ସୃଷ୍ଟି କରିଥିଲା ବିଶାଳ କଳା ସାମ୍ରାଜ୍ୟ, ସମସ୍ତ ଦିଗ ଉପରେ ଟିକନିକ ଖୋଲତାଡ଼ କରୁଛି ଇଡି। ଅର୍ଚ୍ଚନା ନାଗଙ୍କ ବିରୋଧରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ହାସଲ କରି ଚାଲିଥିବା ଇଡି ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାରେ ଲାଗିଛି। ବହୁ ଦିନ ଧରି ଅର୍ଚ୍ଚନାଙ୍କ ଏଣ୍ଡେଭର ଗାଡ଼ିକୁ ଖୋଜି ଚାଲିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେହି ଗାଡ଼ିଟିକୁ ମଧ୍ୟ ଜବତ କରିଛି। ଏହି 33 ଲକ୍ଷ ଟଙ୍କା ମୂଲ୍ୟର ଗାଡ଼ିଟିକୁ ନିଜ ହେଫାଜତକୁ ନେବା ପାଇଁ ପ୍ରଥମେ ଟୋଇଂ କାରକୁ ବ୍ୟବହାର କରାଯାଇଥିଲା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପାର୍କିଂ ମୋଡ୍ରେ ଥିବା ଗାଡ଼ିଟିକୁ ଟୋଇଂ କାର୍ ଦ୍ୱାରା ନେବା ସମ୍ଭବ ହୋଇନଥିଲା। ପରେ ବିଶେଷଜ୍ଞ ଟିମ୍ ଜରିଆରେ ଆଉ ଏକ ମାଷ୍ଟର ଚାବି ଦ୍ୱାରା କାରକୁ ନିଜ ହେଫାଜତକୁ ନେବାରେ ସଫଳ ହୋଇଥିଲେ ଇଡି ଅଧିକାରୀ। ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର। ଚେଚିସ୍ ଏବଂ ଇଞ୍ଜିନ୍ ନମ୍ବରରୁ ମିଳିଥିଲା ପ୍ରମାଣ। ପାଖାପାଖି 33 ଲକ୍ଷ ଟଙ୍କା ମୂଲ୍ୟର ଫୋର୍ଡ କମ୍ପାନୀର ଏଣ୍ଡେଭର କାର୍। ଅର୍ଚ୍ଚନା ଗିରଫ ହେବା ପରେ ନିଖୋଜ ହୋଇଯାଇଥିବା ତାଙ୍କ ଏଣ୍ଡେଭର କାରକୁ ଜବତ କରିବା ଇଡି ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ନଭେମ୍ବର 19 ତାରିଖ ଶନିବାର ରାତି 10:30 ବେଳେ ମଞ୍ଚେଶ୍ୱର ରୟାଲ କଲେଜ ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଏକ ଏଣ୍ଡେଭର କାର୍ ରହିଥିବା କଥା ଖବର ପାଇଥିଲେ ଇଡି ଅଧିକାରୀ। ଗାଡ଼ିର ନମ୍ବର ପ୍ଲେଟ୍ ନଥିବାରୁ ଏହି ଗାଡ଼ିଟିକୁ ନେଇ ସନ୍ଦେହ ପ୍ରକାଶ କରି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଚେସିସ୍ ନମ୍ବରରୁ ଏହା ଅର୍ଚ୍ଚନା ନାଗଙ୍କ ଗାଡ଼ି ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଏହି ଗାଡ଼ିଟି ଅର୍ଚ୍ଚନାଙ୍କର, କିନ୍ତୁ ଅର୍ଚ୍ଚନାଙ୍କ ଗାଡ଼ିକୁ ବାହାରେ କିଏ ନିଖୋଜ କରାଇଥିଲା ତାହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।